ନିଜ ଫୋନକୁ ବାର ବାର ଚେକ୍ କରିବା ବନ୍ଦ କରିଦିଅନ୍ତୁ ମୋ ବନ୍ଧୁ। ମୁଁ ଜାଣିପାରୁଛି, ଏତେ ସବୁ ଘଟଣା ପରେ ବି ଆପଣ ତାକୁ ମନେ ପକାଉଛନ୍ତି, ଏତେ ସବୁ ପରେ ବି ଆପଣ ତାକୁ ଭୁଲି ପାରୁନାହାନ୍ତି। କିନ୍ତୁ ଆପଣ ଭୁଲି ଯାଉଛନ୍ତି, ସେ ଏବେ ଆପଣଙ୍କ ଦୁନିଆରେ ନାହିଁ, ସେ ଏବେ ଆଉ କାହା ଦୁନିଆର ଅତିଥି ହେଇସାରିଛି। ମୁଁ ଜାଣିପାରୁଛି ସେ ଏବେ ବି ଅନଲାଇନ୍ ଆସୁଛି ଆଉ ଆଗ ଅପେକ୍ଷା ସେ ଏବେ ବହୁତ ଫ୍ରି ଅଛି, କିନ୍ତୁ ଆପଣଙ୍କ ପାଇଁ ନୁହେଁ, ସେ ଆଉ କାହା ପାଇଁ ଅନଲାଇନ୍ ଆସୁଛି, ଆଉ କାହା ପାଇଁ ଫ୍ରି ଅଛି। ଆପଣ ଏବେ ବି ତା ମେସେଜକୁ ଅପେକ୍ଷା କରିଛନ୍ତି ନା, କାଳେ ସେ ମେସେଜରେ ସରି ଲେଖିଦେବ, ପୁଣି ଆପଣଙ୍କ ପାଖକୁ ଫେରି ଆସିବ? ତାହେଲେ ଆପଣ ଭୁଲ ଭାବୁଛନ୍ତି। ଆପଣ ଯେମିତି ତା ମେସେଜକୁ ଅପେକ୍ଷା କରିଛନ୍ତି, ସେ ସେମିତି ଆଉ କାହାର ମେସେଜକୁ ଅପେକ୍ଷା କରିଛି। ତେଣୁ ଏସବୁ ପାଗଳାମି ବନ୍ଦ କରନ୍ତୁ, ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ନିଜ ଭବିଷ୍ୟତ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଆଉ ନିଜକୁ ଏତେ ଯୋଗ୍ୟ ତିଆରି କରନ୍ତୁ ଯେ ଯିଏ ଆପଣଙ୍କୁ ହରେଇଛି ସେ ଯେମିତି ସାରା ଜୀବନ ଅନୁତାପ କରୁ, ଆଉ ଯିଏ ଆପଣଙ୍କୁ ପାଇବ ସେ ଯେମିତି ନିଜକୁ ଭାଗ୍ୟବାନ ମନେ କରୁ।